ଓଡ଼ିଶାର ସର୍ବପ୍ରଥମ ଏଣ୍ଟରଟେନମେଣ୍ଟ ଏବଂ ନ୍ୟୁଜ୍ ଚ୍ୟାନେଲ୍ ଓଲିଉଡ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ ଏବଂ ସବସ୍କ୍ରାଇବ୍ କଲେ ଆପଣ ପାଇବେ ସବୁ ପ୍ରକାର ଖବର ସର୍ବପ୍ରଥମେ।
ସ୍ମାର୍ଟ ସିଟି ଭୁବନେଶ୍ୱର ପକ୍ଷରୁ ଆରମ୍ଭ ହୋଇଥିବା ଏହି ଅଭିଯାନରେ ପ୍ରଥମେ ଓଡ଼ିଆ ସୁପରଷ୍ଟାର ବାବୁସାନ, ପ୍ରକୃତି ମିଶ୍ର ଓ ଆଥଲେଟ୍ ଦୂତି ଚାନ୍ଦଙ୍କୁ ଚ୍ୟାଲେଞ୍ଜ ଦିଆଯାଇଥିଲା। ଏହି ଚ୍ୟାଲେଞ୍ଜକୁ ବାବୁସାନ ଓ ପ୍ରକୃତି ମିଶ୍ର ଗ୍ରହଣ କରି ତାଙ୍କର ସାଥୀଙ୍କୁ ଟ୍ୟାଗ୍ କରିଛନ୍ତି। ଦୁଇ ଜଣ ମାଷ୍ଟର କ୍ୟାଣ୍ଟିନ୍ଠାରେ I love Bhubaneswar ଲେଖାଥିବା ଏକ ପ୍ରକୃତିକୁ ବ୍ୟାକଗ୍ରାଉଣ୍ଡରେ ରଖି ଡେଇଁଥିବା ସମୟରେ ଫଟୋ ଉଠାଇ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। କେବଳ ଫଟୋ ଉଠାଇ ସେୟାର କରିନାହାନ୍ତି, ଦୁହେଁ ନିଜର ଅନ୍ୟ ବନ୍ଧୁଙ୍କୁ ମଧ୍ୟ ଏହି ଚ୍ୟାଲେଞ୍ଜ ଗ୍ରହଣ କରିବା ପାଇଁ ଟ୍ୟାଗ୍ କରିଛନ୍ତି। ହକି ବିଶ୍ୱକପ୍ ପାଇଁ ରାଜଧାନୀ ଭୁବନେଶ୍ୱର ସାଧବ ବୋହୂ ଭଳି ସଜେଇ ହୋଇଛି। ରଙ୍ଗ ତୂଳୀର ସ୍ପର୍ଶରେ ରାଜଧାନୀର କାନ୍ଥବାଡ଼ରେ ନାନା ସଂସ୍କୃତି ଐତିହ୍ୟ ସମ୍ପର୍କିତ କଳାକୃତି ଶୋଭା ପାଉଛି। ସ୍ମାର୍ଟ ସିଟିକୁ ବିଶ୍ୱସ୍ତରୀୟ ଲୁକ୍ ଦେବା ପାଇଁ ସରକାରଙ୍କ ପକ୍ଷରୁ ଅନେକ ପଦକ୍ଷେପ ନିଆଯାଇଛି। ତେବେ ଭୁବନେଶ୍ୱରର ଏହି ରଙ୍ଗୀନ ଚେହେରାକୁ ଲୋକଲୋଚନକୁ ଆଣିବାକୁ ସ୍ମାର୍ଟ ସିଟି ଭୁବନେଶ୍ୱର ପକ୍ଷରୁ ଏକ ଅଭିନବ ଚ୍ୟାଲେଞ୍ଜ ଆରମ୍ଭ କରାଯାଇଛି, ଯାହାର ନାମ ରହିଛି Jump for Bhubaneswar challenge. Challenge ଅନୁସାରେ ସୋସିଆଲ ମିଡିଆ ୟୁଜରମାନେ ପ୍ରଥମେ ଭୁବନେଶ୍ୱର ଏକ ସୁନ୍ଦର କଳାକୃତି ଥିବା ମନପସନ୍ଦର ସ୍ପଟ୍ ବାଛିବେ, ଯେପରିକି ବାଣୀବିହାର ଓଭରବ୍ରିଜ୍ କାନ୍ଥରେ ହୋଇଥିବା 3D ଚିତ୍ର କିମ୍ବା ଶିଶୁଭବନ ଛକରେ ଲେଖା ହୋଇଥିବା ଏକାମ୍ର କ୍ଷେତ୍ର ଅଥବା ରାଜଧାନୀର ରାସ୍ତାକଡ଼ରେ ହୋଇଥିବା ରଙ୍ଗ ବେରଙ୍ଗର ଚିତ୍ର ତଥା ଏକାମ୍ର କ୍ଷେତ୍ରରେ ପ୍ରତିକୃତି ନଚେତ୍ ବିନ୍ଦୁସାଗରରେ ହେଉଥିବା ଲାଇଟ୍ ଶୋ ଭଳି ସ୍ଥାନକୁ ପ୍ରଥମେ ବାଛିବାକୁ ପଡ଼ିବ। ଏହି ସବୁ ସ୍ପଟକୁ ବ୍ୟାକଗ୍ରାଉଣ୍ଡରେ ରଖି ସୋସିଆଲ ମିଡିଆ ୟୁଜରଙ୍କୁ ଡେଇଁବା ଅବସ୍ଥାରେ ଫଟୋ ଉଠାଇବାକୁ ପଡ଼ିବ। ଫଟୋ ଉଠାଇବା ପରେ ଏହାକୁ #JumpForBhubaneswarChallenge ଲେଖି ସୋସିଆଲ ମିଡିଆରେ ଅପଲୋଡ଼ କରିବେ। ଏହା ସହ ନିଜର ଦୁଇ ଜଣ ସାଥୀଙ୍କୁ ମଧ୍ୟ ଏହି ଚ୍ୟାଲେଞ୍ଜ ଗ୍ରହଣ କରିବାକୁ ଟ୍ୟାଗ୍ କରିବେ। ସୋସିଆଲ ମିଡିଆର ଯେକୌଣସି ୟୁଜର ଏହି ଚ୍ୟାଲେଞ୍ଜ ଗ୍ରହଣ କରିପାରିବେ। ଏହାଦ୍ୱାରା ସାରା ବିଶ୍ୱ ୟୁଜରଙ୍କ ସହ କଳାକୃତିକୁ ମଧ୍ୟ ଦେଖିପାରିବେ।